ବଲାଙ୍ଗୀରରେ ହାଡ଼ ଭଙ୍ଗା ଶୀତ ଆସିଲା, ଶୀତ ମନ ଗାଇବ ଗୀତ। ସାଧାରଣତଃ ଚାରୋଟି ଋତୁ ଅନୁଭୂତ ହେଉଥିଲେ ସୁଦ୍ଧା ଶୀତ ଋତୁଟି ସମସ୍ତଙ୍କ ପସନ୍ଦ ହୋଇଥିବା ବେଳେ ଏହି ଋତୁକୁ ଋତୁରାଜ ମଧ୍ୟ କୁହାଯାଇଥାଏ। ଏହି ଋତୁରେ ଶରୀର ମଧ୍ୟ ସୁସ୍ଥ ସବଳ ସହିବା ପାଇଁ ଲୋକେ ସକାଳୁ ଉଠି ବ୍ୟାୟାମ କରିଥାନ୍ତି। ସମାନ ଭାବରେ ବଲାଙ୍ଗୀରରେ ମଧ୍ୟ ଅନେକ ଲୋକେ ସକାଳୁ ସକାଳୁ ବ୍ୟାୟାମ କରୁଥିବା ନଜରକୁ ଆସିଛି। ହେଲେ ଚଳିତ ବର୍ଷ ଶୀତ ବିଳମ୍ବରେ ଅନୁଭୂତ ହେଉଥିଲେ ମଧ୍ୟ ଗତ 2 ଦିନ ହେବ ପାରଦ ତଳକୁ ଖସିବା ନାଁ ନେଉନାହିଁ। ତେବେ ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ଗରମ ପୋଷାକ ତଥା ନିଆଁ ଓ ଚା ଭଳି ଗରମ ସାମଗ୍ରୀର ଆଶ୍ରୟ ନେଉଛନ୍ତି ଏବଂ ଜିଲ୍ଲା ତଥା ସହରର ଅନେକ ପରିବାର ଶୀତକୁ ଉପଭୋଗ କରୁଥିବା ବେଳେ ଆଉ ଅନେକ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ ବିତାଉଥିବା, ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଥିବା ନଜର ଆସିଛି। ତାଙ୍କ ପକ୍ଷରେ ଏହି ଜାଡ଼ ବା ଶୀତ ରାକ୍ଷସ ସଦୃଶ୍ୟ ସାବ୍ୟସ୍ତ ହୋଇଛି। ତେବେ ଯଦି ଆଗାମୀ ଦିନରେ ଶୀତର ପାରଦ ଏଭଳି ବଢ଼ି ଚାଲିଥିବ, ତେବେ ପ୍ରଶାସନିକ କ୍ଷେତ୍ରରେ ନିହାତି ଭାବରେ ସାହାଯ୍ୟ ସହାୟତାର ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିବା ମଣୁଛନ୍ତି ପୀଡ଼ିତ ଗରିବ ପରିବାର।
ନା ସରିତା ପାଣ୍ଡେ। ଆଉ ଏଇଟା ଥଣ୍ଡା ତ ବହୁତ ଲାଗୁଛେ। ଆଉ ସକାଳୁ ଉଠବାକେ ବି ଇଚ୍ଛା ବି ନି ଲାଗ୍ବା। ଥଣ୍ଡାରେ ତ ହଲି ଯାଉଛୁ ପୁରା ସବେ। ଆଉ 6ଟାରୁ ଆସୁଛୁ। ଆଉ ଗଲାବେଳେ 8ଟା 7:30ରେ ପଲାଉଛୁ।
କାଣା କରୁଛ?
ଯୋଗା, ତାପରେ ଦୌଡ଼େ, ତାପରେ ଫୁଟବଲ, ବ୍ୟାଡ଼ମିଣ୍ଟନ ଏସବୁ କରୁ।
ସଙ୍ଗୀତା ତାଣ୍ଡି।
ହଁ, କେନ?
ସକାଳୁ 6 ବଜେ ଆସିଛୁ। ଆଉ ଥଣ୍ଡା ତ ଆଜି ବହୁତ ହଉଛି। ସକାଳୁ ଉଠବାର୍ ଲାଗି ଇଚ୍ଛା ବି ନି, ଯେତେ ଥଣ୍ଡା ହଉଛେ ଯେ ହାତ ବି ବାହାର କରି ନି ହେବାର୍, ବହୁତ ଥଣ୍ଡା ହଉଛେ। ସେ ଥଣ୍ଡାରୁ କିଛି
ନିଜକୁ ଫିଟ୍ ରଖ।
ସେଥିର୍ଲାଗି ଆସିଛୁ।
ମୁଇଁ ବିନାୟକ ପ୍ରଧାନ, ଶାନ୍ତିପଡ଼ା ଆମର ଘର। ଥଣ୍ଡା ଆଜି ଦେଖିଲା ବେଲେ ହଠାତ୍ ବଢ଼ିଯାଇଛେ। କାଲିଠାରୁ ଟିକେ ବଢ଼ିଲା। ଆଜି ପୁରା ସକାଳୁ ଉଠିଲା ବେଲେ ପୁରା ହାତ ଗୋଡ଼ ବହୁତ ଥଣ୍ଡା ଲାଗୁଥିଲା। ଏବେ ବି ଥଣ୍ଡା ବହୁତ ପଡ଼ୁଛେ। 6 ବଜେରୁ ଆସିକିରି ଇହାଦେ ଆମେ ପ୍ରାକ୍ଟିସ୍ କରୁଛୁଁ। ଆହୁରି ଦୁଇ ରାଉଣ୍ଡ ମାରିଲା ପରେ ବଡ଼ି ଟିକେ ଭଲ ଲାଗୁଛେ ଏବେ।
କାଁ ନା?
ଦୁଶାସନ ସେଠ ଆଜ୍ଞା।
କେନ୍ ଗାଁ?
ବଲାଙ୍ଗୀର ଆଜ୍ଞା। ଥଣ୍ଡା ତ ଆଜ୍ଞା ବହୁତ, କାଲଖାନା ବାହାରି ନି ହେବାର ଆଜ୍ଞା, ବହୁତ ବେଶ ଥଣ୍ଡା ହଉଛି।
କେନ୍ତା କରି ଥଣ୍ଡାକେ ତମେ ଆୟତ୍ତ କରୁଛ?
ଆଜ୍ଞା, ଜୁଏ ଜୁଆ ଜାଲି ନିଆଁ ତାପିକରି କାଣା କର୍ମା ଆଜ୍ଞା, ଗରିବ ଲୋକ କାମ ଧାମ ତ କରି ଖାଇଲେ ଚଲେ, ନହେଲେ ବାହାରବାକେ ପଡ଼ୁଛି। ଜୁଏ ଜାଲି ଜାଲି ବସି ରହିଯାଉଛୁ।
ବଲାଙ୍ଗୀରରେ 2 ଦିନ ହେଲାଣି ପାରଦ ତଳକୁ ଖସିଛି। ଲୋକେ ବଲାଙ୍ଗୀର ସହରରେ ଲୋକେ କିଏ ଶୀତର ଦାଉରୁ ରକ୍ଷା ପାଇବା ପାଇଁ କିଏ ଚାହା ଦୋକାନରେ ଖଟି କରିଛି ତ କିଏ ୟୋଗା କରି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ବଲାଙ୍ଗୀର ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଏହି ଜାଡ଼ରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।